ଏଇଭଳିଆ ରାସ୍ତା ହେଲେ କେମିତି ଯିବ? ଆଖୁନ ଆଖୁନ, ଏଇଟା ପାଣି କାଇଁ? ଇଏ ଆମେ ବିୟର ଗ୍ରିଲ୍ସ ହେଇଗଲେ ଆଜି। ଆଉ ଗୁମ୍ଫା ଅଛି, ଲିଚୁ କୋଳି ସତେ ନା କଣ? ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣ ତ ଜାଣିସାରିବେଣି ଏ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ନୟାଗଡ଼ରେ ବହୁତ ୱାଟରଫଲ୍ ଅଛି, କିନ୍ତୁ ତା ଭିତରୁ ଗୋଟେ ୱାଟରଫଲ୍ ଯେଉଁଟାକି ସିକ୍ରେଟ୍, ଏଇ 2-3 ବର୍ଷ ହେବ ଲୋକଲୋଚନକୁ ଆସିଛି, ଯେଉଁଟାକି ଗୋଡ଼ିପାଲି ୱାଟରଫଲ୍। ଏବେ ସକାଳ 6ଟା। ଆଉ
ସକାଳୁ ସକାଳୁ ଟିକେ ଗରମା ଗରମ ଚାହା ପିଇ ମୁଁ ବାହାରି ପଡ଼ିଥିଲି ଘରୁ। ଆଉ ଆଜି ଯେହେତୁ ରବିବାର, ବିପିନ ଭାଇ ମୁଁ ବାହାରି ପଡ଼ିଥିଲୁ ଆଉ ବାଟରେ ବାଇକ୍ରେ ଆଉ ଆମ ନିଜ ପେଟରେ ତେଲ ପକାଇ ବାହାରି ପଡ଼ିଥିଲୁ ରଣପୁର। ସେଠି କିଛି ଭାଇମାନେ ଏକାଠି ହେଇ ଆମେ ବାହାରି ପଡ଼ିଥିଲୁ ନୟାଗଡ଼। ନୟାଗଡ଼ରେ ଆଉ କିଛି ଭାଇମାନେ ଦେଖା ହେଲେ, ଏକାଠି ହେଇ ଆମେ ଖାଇଲୁ ଦହିବରା, ଯେଉଁଟାକି ଫେମସ୍, ଆପଣମାନେ ଜାଣିଥିବେ ବ୍ରହ୍ମା ଦହିବରା। ତାପରେ ଆମେ ବାହାରି ପଡ଼ିଥିଲୁ ନୟାଗଡ଼ ସିକ୍ରେଟ୍ ୱାଟରଫଲ୍, ଗୋଡ଼ିପାଲି ୱାଟରଫଲ୍।
ତ ପହଞ୍ଚି ଯାଇଛୁ ଏବେ ଆମେ ଗୋଡ଼ିପଲ୍ଲୀରେ। ରାସ୍ତା ଯେହେତୁ ଖରାପ ଅଛି ବର୍ଷା ପାଇଁ, ଏଇଠି ଗାଡ଼ି ରଖିଦେଇଛୁ। ଏଇଠୁ ଚାଲିକି କେତେ ବାଟ ଯିବା?
3, 3.5 କିଲୋମିଟର।
ଏମିତି ଚାଲି ଚାଲି ପାଖାପାଖି 3.5 କିଲୋମିଟର ଯିବାକୁ ପଡ଼ିବ ଆମେ ପାଖ 800 ମିଟର, ଆହୁରି ବହୁତ ବାଟ ଅଛି। ଏଇ ଯେଉଁ ପର୍ଟିକୁଲାର ଲୋକେସନ୍ ଦେଖୁଛନ୍ତି, ଦୁଇଟା ପାହାଡ଼ର ମଝି, ସେଇ ଲୋକେସନକୁ ଯିବାକୁ ପଡ଼ିବ। ଗୋଡ଼ିପାଲି ଗାଁ ଭିତର ଦେଇକି ଆସିଲେ ଗୋଡ଼ିପାଲି ୱାଟରଫଲ୍ଟା ପଡ଼ିବ। ଆଉ ଖରାଦିନ ଟାଇମ୍ରେ ଜାଗାକୁ ଆସିହେବ, କିନ୍ତୁ ପାଣି ନଥିବ। ଆଉ ଶୀତ ଦିନେ ଏଇଟା ନଥିବ ଏମିତି ନା? ଏଇ ରାସ୍ତାଟା ଭଲ ଥିବ ବୋଧେ।
ଶୀତ ଦିନେ ଏମିତି ଟ୍ରାକ୍ଟର ଫାକ୍ଟର ପଡ଼ିକି, ଟ୍ରାକ୍ଟର ଯାଇ ଯାଇ ନଷ୍ଟ କରିଦେଉଛି ରାସ୍ତାକୁ।
ଏଇଭଳିଆ ରାସ୍ତା ହେଲେ କେମିତି ଯିବ? ଆଖୁନ ଆଖୁନ, ଏଇଟା ଚିହ୍ନ ଟିକେ। ନାଇଁ ନାଇଁ, ଆଖୁନ ଆଖୁନ। ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ଗାଡ଼ି ତ ବାଇକ୍ ତ ଆଣିବା ଟିକେ ମୁସ୍କିଲ ହେବ, ବଡ଼ ଗାଡ଼ି ଆସିବା ବହୁତ କଷ୍ଟ। ଦେଖନ୍ତୁ, ଆଉ ଗାଡ଼ି ଏଇ ପର୍ଯ୍ୟନ୍ତ ଯାହା ଆସିପାରିବ। कैसा लग रहा है?
ଚାଲି ଚାଲି ଅଭ୍ୟାସ ନାହିଁ ପୁରା।
କ'ଣ ପୁରା?
ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି?
ଟ୍ରାକ୍ ପ୍ୟାଣ୍ଟ ପାଇଁ ଠିକ ପୁରା। ଟ୍ରାକ୍ ପ୍ୟାଣ୍ଟ ଚପଲ ପିନ୍ଧିକି ଆସିବ perfect।
ଏଇଠୁ ଆଉ 1 କିଲୋମିଟର ଅଛି ଯିବା ପାଇଁ। ଏ ଗୋଟେ ମନ୍ଦିରଟେ ଅଛି ଆଉ ଆଜବେଷ୍ଟ ଘର ବି ଅଛି ବୋଧେ। ଏଇଠୁ ପୁରା ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଯିବ। ସେଇପଟେ ରାସ୍ତା, ସେଇପଟେ। ଯେହେତୁ ପିକନିକ୍ ସ୍ପଟ୍ ଗୋଟେ, ମାନେ ୱାଟରଫଲ୍ ଆସିବେ, ଗୋଟେ ମଜାମସ୍ତି ନ କଲେ କେମିତି ହେବ? ଆଉ ଭୋଜି ଭାତ ତ ମଜାମସ୍ତି ଭିତରେ ଗୋଟେ କ'ଣ କଲ ଗୋଟେ ପାର୍ଟ। ତ ସେଥିପାଇଁ ଏଠି ରେଷ୍ଟ ବି କରିପାରିବେ, ଭୋଜି ପାଇଁ ବି ଗୋଟେ ଭଲ ଜାଗାଟେ ଅଛି, ଆଜବେଷ୍ଟ ପକାଇ ଦେଇଛନ୍ତି। ଆଉ ଏଇପଟେ ବାଟ ଅଛି, କିନ୍ତୁ ଆକ୍ଚୁଆଲି ବାଟଟା ଜଣାପଡ଼ୁନି। ଜଙ୍ଗଲ ଷ୍ଟାର୍ଟ ହେଇଯିବ ଆଉ ନା?
ମଦ୍ୟପାନ କରନ୍ତୁ ନାହିଁ।
ହଁ, ଲେଖା ତ ହେଇଛି ମଦ୍ୟପାନ କରନ୍ତୁ ନାହିଁ, କିନ୍ତୁ ଲୋକ ବଟଲ ଗଡ଼ୁଛି ଆଉ।
ବଟଲ ଗଡୁଛି। ଏ ପିଉନାହାନ୍ତି, କିନ୍ତୁ ବଟଲ ଗଡୁଛି। ଆଉ ଗୋଟେ ଗନ୍ ଧରି ପକେଇ।
ଯାହା ହଉ, ପବନ ଟିକେ ହେଉଛି। ଯଦି ବର୍ଷା କାଚିବ, ଏଇଟା ରହିବା ବହୁତ ମୁସ୍କିଲ। ହଉ ଭାଇ ଆମର ଥକି ପଡ଼ିଲେ। ଆଉ ପୁରା ଉପରେ ନା? ଆଉ ପାଣି କାଇଁ?
ପାଣି ତ ଏଇଠି ପୁରା ଭରପୁର ପାଣି। ହଁ, ସେଇଠି ଆଉଛି ହେଲେ ଗାଧେଇ ହେଇଗଲା।
ହଁ, ହେଇଯିବ। ପହଞ୍ଚି ତ ଯାଇଛୁ, କିନ୍ତୁ ପାଣି କମ୍ ଅଛି। ଆଉ ଏ ବାବୁ ଆମର ନ୍ୟାଚୁରାଲ କଲ୍ରେ ଯାଇଥିଲେ। ଆଉ ଆମର ଲୋକାଲ ଭାଇ ଯେଉଁ ଆସିଛନ୍ତି ସମସ୍ତେ, ଜଣେ ଭାଇ ତ ଫୋନ୍ରେ କଥା ହୁଅନ୍ତି ସେଠି। ଆଉ ଆମର ଯେଉଁ ଅଛନ୍ତି ଭାଇମାନେ ସବୁ ଆଗରେ ଯାଉଛନ୍ତି। ଉପରେ ଆକ୍ଚୁଆଲି କ'ଣ ଅଛି, ଝରଣା ଉପରେ କ'ଣ ଅଛି, ସେଇଟା ଦେଖିବା ପାଇଁ ଏଇପଟେ ଗୋଟେ ବାଟ ଅଛି। ଏଇପଟେ ଏବେ ଆମେ ଯାଉଛୁ ଦେଖିବା ପାଇଁ ଆକ୍ଚୁଆଲି ଅଛି କ'ଣ। ଆଉ ଏଇଟା ତ ଝରଣା। ଆଉ ବର୍ଷା ଯେହେତୁ ବେଶୀ ନାହିଁ, ସେଥିପାଇଁ ପାଣି କମ୍ ଅଛି ଟିକେ। ଆଉ ଇଏ ଆମେ ବିୟର ଗ୍ରିଲ୍ସ ହେଇଗଲେ ଆଜି ଆଉ।
ଘରେ ଯାଇ କଣ କହିବି? ଧୋକା ଧୋକା ଖାଇକି ଟୋକା ମାଇଲେ ଏପଟେ ଏ ପୁଅ ମଣିଷଟି। ଆରେ ଏଟା ଗୁମ୍ଫା ହେ।
ଗୁମ୍ଫା ଅଛି?
ଉଧର ଗୁମ୍ଫା।
ଆରେ ହଁ ରେ, ହଁ ତ ଗୁମ୍ଫା ଅଛି।
ଗୁମ୍ଫା କିଛି ନାହିଁ ବୋଧେ। ଦେଖ, जा रहा हूँ, जा रहा हूँ।
ଓହୋ, ଏଇଠି ଗୋଟେ ଗୁମ୍ଫା ଟାଇପ୍ର ଅଛି।
ଏଇପଟେ ଆମେ ଯିବା, ଆମେ ଜାଣିନେ ଆଗରେ କ'ଣ ଅଛି।
ସବୁ ରେଡ଼ି ହେଇକି ଆସିଥିଲେ ଗାଧୋଇବା ପାଇଁ, କିନ୍ତୁ ପାଣି ଦେଖିକି ମନ ମରିଗଲା। ତଥାପି ଯେହେତୁ ପ୍ରିପାରେସନ୍ ହେଇଛି, ସେଥିପାଇଁ ଟିକେ ଟିକେ ଗାଧୋଇ ପଡ଼ିବା। ଆଉ ଯାଇ ହବନି, ଚାଲ।
ଆରେ ଉପରେ କ'ଣ ପାଣି ଅଛି ନା ନାଇଁ? ଭାଇଆ।
ଭାଇଆ ନିଚେ ହେ।
ଭାଇଆ, ଭାଇଆ। ଆରେ ପାଣି ତାହେଲେ ତଳୁ ଯାଉଛି।
ହଁ, ପାଣି ତଳୁ ଉପରକୁ ଖସୁଛି।
ଉପରୁ ପାଣି ନାହିଁ ଆଉ।
ଛତୁ ଛତୁ ଛତୁ।
ଏଟା ବିଷ ଛତୁଟା।
ହଁ, ବାଟ ଛତୁ। ହଁ, ବନ୍ଧା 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 ବନ୍ଧା।
ଦେଖିଆ। ଲିଚୁ କୋଳି ସତେ ନା କଣ?
ଜଙ୍ଗଲି ଲିଚୁ, ଜଙ୍ଗଲି ଲିଚୁ।
ଏ ଭାଇ, ଏଠି ଲିଚୁ କୋଳି ଗଛ କୋଉଠୁ ହେଲା?
ଚଢି କୋଉଠି ଯେ?
ଏଇ ସେଇଠି ବା।
ପୁରୀ ବାବା।
ଏଇ ସେଇଠି ହେଇଛି ବା।
ଏ ବେଟା, ଆରେ ଇନ୍ସୁରାନ୍ସ ଅଛି ତୋର?
ବାପା, ତୋ ଲାଇସେନ୍ସ ଅଛି ଟି?
ଗଲା ଗଲା।
ପଇଲା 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 କାଇ। ଆରେ ଏଇଟା ଜଣା ପଡୁନି, ସେଇଟା ଜଣା ପଡୁନି।
ଦେଖେ, ଗୋଟେ ପକେଇଲ।
ୟମି ଦମ ଦମ ୟମି ୟମି ଦମ ଦମ।
ନା ନା, ଫଟେଇଲୁ ଫଟେଇଲୁ।
ଆରେ ଫଟେଇକି ଦେଖାଉନଥିଲି।
ଲିଚୁ ପତ୍ର ଗୁଡ଼ା ବି ଏଇଭଳିଆ ନୁହଁ କି? ଦେଖେ।
ସେପେଟାଟା କଞ୍ଚା ସେପେଟା।
ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ।
ଉପରେ ସେଉ ହେଇଛି।
ଆ ଝର, ଏଠି ସେଉ ହେଇଛି, ସେଉ।
ଆଉ ଲାଉ କୋଉଠି? ଲାଉ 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 କୋଉଠି? ଲାଉ।
ଝରଣାଟା ବଡ଼ ଅଛି ଆଉ ଛୋଟ କଣ?
ଫଟୋ ଉଠେଇ ବଢିଆ।
ପତ୍ର କାଟ।
ନାଇଁ, ଜିପେ ଗୁମ୍ଫା, ଜିପେ ଗୁମ୍ଫା, ଜିପେ।
ପାଣି ପତ୍ର ଗଲୁ, ପାଣିଟା ଆସୁନି।
ଝରଣା ଉପରକୁ ଆହୁରି ବଡ଼ ଝରଣା ଅଛି। ମାନେ ଏଇଟା କେଉଁଠୁ ଉତ୍ପତ୍ତି ହେଇଛି, ମାନେ ପାଣିଟା କେଉଁଠୁ ବି ଆସୁଛି ସେଇଟା ଜଣା ନାହିଁ। ସବୁ ପଥର କାଢ଼ିବ ଯେମିତି ତଳେ ଯାଇକି ଅଧିକ ପାଣି ପଡ଼ିବ। ପାଣି ଟିକେ କମ୍ କମ୍ ବାହାରୁଥିଲା। ଭାଇମାନେ ଆମର ପରିଶ୍ରମ କରିକି ଯାହା ଆଗରେ ପଥର ପଡ଼ୁଥିଲା ସେ ପଥରକୁ କାଢ଼ି ଦେଇକି ଏବେ ଝରଟା ବଢ଼େଇ ଦେଉଛନ୍ତି ଆଉ। ହଁ, ଆଇଲା ଆଇଲା, ଜୋରେ ଆଇଲା।
ଆରେ ପୁଅ ପୁଅ, ଆର ରବିବାର ଯାଇ ଗାଁରେ ପହଞ୍ଚିବା। କୋଉଠି ପାଣି ବାହାରୁଛି ଦେଖିବାକୁ ଚାଲ ଯାଅ।
ଆମ ନାଁରେ ପୋଲିସ କେସ୍ ହେଇଯାଇଥିବ, ଡାଇରେକ୍ଟ ଆରେଷ୍ଟ ହବ ରବିବାର ଦିନ।
ବାଟ ମନେ ରଖିଥା ବାପା।
ଆମେ ତ ବହୁତ ଉପରକୁ ପଳେଇଲେଣି, ଆସ।
ଯାଉନି ପାଣି।
ଚାଲ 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 ଚାଲ। ଡୁଗୁଲି ଡୁଗୁଲି ଦେଲେ ବାଘ ଖାଇଥିବ।
ଏ ବଢିଆ ପୁରୀ ଅଛି, ଆଗ ପାରାପୁରୀ କରିବା କି?
ନା ନା, ସେଠି ଥିଲା ହେଲାନି ଆଉ।
ଆଉ ଉପରେ ତ ବେଶୀ ପାଣି ନାହିଁ।
ଏ ହେଇ ଉପରେ ପାଇଲା ବା ସେଇଠି।
ଆଉ ସେଇଗୁଡ଼ା ଟପ୍ ବୋଧେ ଆଉ।
ଚାଲ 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 ଚାଲ।
ଆଉ ଉପରେ ନାହିଁ, ଏଇଟା ତ ଟପ୍ ଆଉ ନା।
ଏଇଗୁଡ଼ା ଟପ୍।
ଆରେ ସେ ପାଇପ୍ ସବୁ ଫାଟି ଯାଇଛି।
ଲୋଭ ହେଲା ନା, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଦେଖିଲେ ପାଣି ନାହିଁ ଆଉ। ନାଇଁ ରେ, ମତେ କ'ଣ ଲାଗୁଛି କହିଲୁ, ସେ ଯୋଉ ପାଣିଟା ନୁହଁ କି, ସେପଟେ ଗୋଟେ ଡ୍ୟାମ୍ ଫ୍ୟାମ୍ ଅଛି ବୋଧେ, ଲିକ୍ କରିକି ଏପଟୁ ପଳେଇ ଯାଉଛି ପାଣି, ସେଇଠୁ ଟୋକର ସେପଟକୁ ନା।
ପାଇପ୍ ଫାଟି ଯାଇଛି କହିବି ଆଉ କଣ।
ହୀରାକୁଦଟା ଅଛି ଏପଟେ। ଏତେ ବାଟ ପଳେଇଲେ ଚାଲି ଚାଲି।
ନାଇଁ, ଆଉ ତ ଏଇଟା ହେଲାନି।
ଜଙ୍ଗଲକୁ ଆସି ଜଙ୍ଗଲିଆ ବଡ଼ ମଣିଷଙ୍କର ରୂପ ଦେଖି ଦିଅନ୍ତୁ।
ବହୁତ ଦିନ ପରେ ଲୋକ
ବହୁତ ଦିନ ପରେ ବଡ ମଣିଷକୁ ଦେଖିଲେ, ଯାହାକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆବୃତ ହେଇକି ଅଛନ୍ତି ବଡ ମଣିଷ।
ଚାରିଜଣ, ଚାରିଜଣ।
ଚାରିଜଣ, ଚାରିଜଣ। ବଡ ମଣିଷ ଉଡ଼ିବେ ବୋଲି କହୁଛନ୍ତି, ଉଡ଼ି ପାରୁନାହାନ୍ତି।
ଏଇଠି ମାଡ଼ ହେଇକି ପଡ଼ିବ।
ହଉ, ଯିବା ତଳକୁ।
ଏଇଠି ଚାଲିପାରିବ।
ବାବା।
ଆଉ ଜୋରେ ପଳା ତ ସାର୍ ଧରି ପଳେଇ ଆସିବେ।
ବାବା, ଆସ ତମେ।
ମାଙ୍କଡ ଅଛନ୍ତି, ସିଏ ଯଦି ବସିଥାନ୍ତେ ଏଇନା ସେ ପାଗଳା ହେଇକି ଯାଇଥାନ୍ତେ।
ପାଣିଟା ଉପରୁ ଆସୁନି, ଏଇ ମଝିରୁ ମଝିରୁ ଯାହା ଯାଉଛି। ଆଉ ଯାହା ଉପରକୁ ପଳେଇଛୁ ପୁରା ଟପ୍ ପର୍ଯ୍ୟନ୍ତ। ଏବେ ଆମେ ରିଟର୍ନ କରୁଛୁ। ମୁଁ ଏବେ ଅଛି ଗୋଡ଼ିପାଲି ୱାଟରଫଲ୍ରେ, ଯେଉଁଟାକି ଆମର ଲଡ଼ୁ ବାବା ମନ୍ଦିର ଜାଣିଥିବେ, ଲଡ଼ୁକେଶ୍ୱର ମନ୍ଦିର। ସେଇଠୁ ପାଖାପାଖି 7-8 କିଲୋମିଟର ପରେ 3.5 କିଲୋମିଟର ଚାଲିକି ଆସିଲେ ଏଇ ଜାଗାଟା ପଡ଼ିବ। ଆମେ ଏବେ ଅଛୁ ଉପରେ। ତଳେ ଆପଣମାନେ ଗାଧେଇକି ଯାଇପାରିବେ, କିନ୍ତୁ ତଳେ ଏଇନା ଟିକେ ପାଣି କମ୍ ଅଛି। ବର୍ଷା ଦିନ ଟାଇମ୍ ହେଲେ ପାଣି ଟିକେ ଅଧିକ ଆସିବ। ଉପରକୁ ଏବେ ଆସିଥିଲୁ, ଛୋଟ ଛୋଟ ଝର ଆସ୍ତେ ଆସ୍ତେ ଯାଇକି ସେଇଠି ଏକାଠି ହେଇଛି। ଆମେ ଭାବିଥିଲୁ ୱାଟରଫଲ୍ଟା ମାନେ କେଉଁଠୁ ଆକ୍ଚୁଆଲି ବାହାରୁଛି, ସେଇଟା ଦେଖିବା ପାଇଁ ପୁରା ଟପ୍କୁ ଯାଇଥିଲୁ, କିନ୍ତୁ ଟପ୍ରୁ ଆକ୍ଚୁଆଲି ବାହାରୁନି। ୱାଟର ଫ୍ଲୋଟା ପ୍ରେସରାଇଜ୍ ହେଇକି ଯେଉଁ ପର୍ଯ୍ୟନ୍ତ ମାନେ ୱାଟର ଲେବୁଲଟା ରହୁଛି ପାହାଡ଼ର, ସେଇ ଲେବୁଲରୁ ହିଁ ପାଣିଟା ବାହାରୁଛି। ବର୍ଷା ଦିନ ଟାଇମ୍ ହେଲେ ପାହାଡ଼ର ୱାଟର ଲେବୁଲ୍ ଟିକେ ବଢ଼ିଯାଏ, ତ ସେଇଟା ପୁରା ଉପରୁ ଆସିବ। ଏବେ କିନ୍ତୁ ପାହାଡ଼ର କିଛି କିଛି ଜାଗାରୁ ବାହାରୁଛି। ଆଉ ପାହାଡ଼ ଚଢ଼ିକି ଭାଇମାନେ ସବୁ ହାଲି। ଆଉ ବଢ଼ିଆ ଦେଖାଯାଉଛି ଏଇଠୁ।
ମଶା ବୁଲୁଛନ୍ତି ମୁଣ୍ଡ ପାଖରେ।
ଏଇ ଯୋଉ ତଳେ ଦେଖନ୍ତୁ, ସେଇଠି ସବୁ ପ୍ୟାଣ୍ଟ ସାର୍ଟ ଆମେ ରଖିଦେଇକି ପଳେଇ ଆସିଥିଲୁ। ଭାଇ ତଳେ ପହଞ୍ଚିଗଲେଣି। ଯାଉଛି ଯାଉଛି। ଯିଏ ବି ଆସୁଛନ୍ତି ଏଇଠି ତଳେ ଗାଧେଇକି ଯିବେ, ଉପରକୁ ଗଲେ ଟିକେ ରିସ୍କ ହବ। ଆଉ
ସାବୁନ ତେଲ ସବୁ ଅଛି ଉପରେ।
କ'ଣ ଅଛି?
ଦୋକାନ ଅଛି ନା ଉପରେ?
ଉପରେ ଦୋକାନ ଅଛି।
ଦୋକାନଦାର ଉଧରେ।
ଲିଚୁ କୋଳି ଗଛ ଅଛି, ଲିଚୁ ଖାଇବେ ଯଦି ଆସିବେ ଉପରକୁ। ଅଜଗର କୋଉଠି? କାଇଁ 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 କାଇଁ?
ଜଲ୍ଦି
ମୁଁ ଏପଟେ ପଳଉଛି। କୁଆଡ଼େ ଗଲା ଅଜଗର?
कितना छोटा अजगर है देखो, उसका पूंछ कट
କାଇଁ?
दुनिया का सबसे छोटा अजगर।
କାଇଁ କାଇଁ? ଆରେ ହଁ ତ।
दुनिया का सबसे छोटा
ଇଏ ଆନାକୋଣ୍ଡା।
ତାକୁ କଣ ଶୋଇ ଶୋଇ ପଳେଇ ଆସୁ।
ଏଇ ଗୁମ୍ଫାଟା। ହଁ, ଏଇଠି ଗୋଟେ ଗୁମ୍ଫା ଟାଇପ୍ର ଅଛି, କିନ୍ତୁ ଗୁମ୍ଫା ନୁହଁ, ଇଏ ଛୋଟିଆଟେ ଅଛି। ଆଉ ଏଇଟା ହଉଛି ୱାଟରଫଲ୍। ଆଉ ଯାଉନ ଟିକେ। ତ ଇଏ ଥିଲା ଗୋଡ଼ିପାଲି ୱାଟରଫଲ୍, ଯେଉଁଟାକି ଗୋଡ଼ିପାଲି ଗାଁ ପାଖରେ। 3.5 କିଲୋମିଟର ଆମେ ଚାଲିକି ତ ଆଇଲୁ, କିନ୍ତୁ ଆପଣମାନେ ଯଦି ଚାହିଁବେ ଖରାଦିନ ଟାଇମ୍ରେ, ମାନେ ଜଷ୍ଟ ଶୀତ ଦିନ ଟାଇମ୍ରେ ମେ ବି ରାସ୍ତା ଭଲ ଥିବ। ଏବେ ଯେହେତୁ ବର୍ଷା ଦିନ ଟାଇମ୍, ସେ ରାସ୍ତା ଟିକେ ଖରାପ ଅଛି, ଯେଉଁଥିପାଇଁ ଆମକୁ ଟିକେ ଅଧିକ ବାଟ ଚାଲିକି ଆସିବାକୁ ପଡ଼ିଲା। ଆଉ ଆପଣମାନେ ଗାଡ଼ି ନେଇକି ଆସିଲେ ବି 500-600 ମିଟର ଚାଲିକି ଆସିବାକୁ ପଡ଼ିବ। ନୟାଗଡ଼ ସିଟି ଉପରୁ 15 କିଲୋମିଟର, 15ରୁ 20 କିଲୋମିଟର ଭିତରେ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ଲଡ଼ୁକେଶ୍ୱର ଆସୁଛନ୍ତି, ଶୀତଦିନ ଟାଇମ୍ରେ ପାଣି ଥିବ ଆଉ ରାସ୍ତା ବି ଭଲ ଥିବ, ଆପଣମାନେ ଆସିପାରିବେ। ଆଉ ଏଇ ପାଖାପାଖି ଆଉ ଗୋଟେ ଜିନିଷ, ଆଉ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଶିମିଳିଝର ୱାଟରଫଲ୍। ସେଇଟା ମେନ୍ ରୋଡ଼କୁ ଯାଇକି ପୁଣି ଯିବାକୁ ପଡ଼ିବ, ପାଖାପାଖି ପଡ଼ିବ। ଆଉ ଯଦି ଆପଣମାନେ ଏଇ ଗୋଡ଼ିପାଲି ଆସିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଗୋଡ଼ିପାଲି ବି ଆସୁଛନ୍ତି, ତାହେଲେ ଏ ଦୁଇଟା ୱାଟରଫଲ୍ ଆପଣମାନେ ଭିଜିଟ୍ କରିପାରିବେ, ମଜାମସ୍ତି କରିପାରିବେ। ଭୋଜି ସ୍ପଟ୍ ବି ଏଇଟା, ମାନେ ଭୋଜି ବି କରିପାରିବେ। ଆଶା କରୁଛି ଆପଣଙ୍କୁ ଫୁଲ୍ ଡିଟେଲ୍ସ ମିଳିଯାଇଥିବ। ଆଉ ଏବେ ଆମେ ପାଖାପାଖି ଯେତିକି କିଲୋମିଟର ଆସିଥିଲୁ ଚାଲି ଚାଲି, 3.5 କିଲୋମିଟର, ଏଇଟା ଏବେ ଯିବା ପାଇଁ, ମାନେ ଆସିଲା ବେଳକୁ ଜୋସ୍ରେ ପଳେଇ ଆସିଥିଲୁ, ଏବେ ଯିବାକୁ ଟିକେ କଷ୍ଟ ହେବ। ଆଉ ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ବିପିନି, କେମିତି ଲାଗିଲା ତୋତେ?
ବଢିଆ ଲାଗିଲା, ପାଣି ଥିଲା, ଭଲ ଲାଗିଲା।
ପାଣି ଥିଲା ଆଉ ମଟରଟା ଚଲା ହେଲା, ଜାଣିପାରୁନୁ କି ଉପରେ?
ମଟର ଚାଲିଲା।
ଆମର ଜଣେ ଭାଇ ବହୁତ ପରିଶ୍ରମ କରୁଛନ୍ତି ପାଣିଟା ମାନେ ଫ୍ଲୋ ବଢ଼େଇବା ପାଇଁ।
ଫ୍ଲୋ ବଢିବା ପାଇଁ।
ଉପରକୁ ଆମେ ଯୋଉ ଯାଇଥିଲୁ, ପଥର ବହୁତ ଜାଗାରୁ କାଢ଼ିଛନ୍ତି, ଆଉ ତାଙ୍କ ପାଇଁ ଟିକେ ପାଣି ବଢ଼ିଲା। ଆଉ ଆମେ ମଟରଟା ଲଗେଇ ଦେଇକି ଯାଇଛୁ। ଆପଣମାନେ ଯଦି ଆସିବେ, ପାଣିଟା ବଢ଼ି ଯାଇଥିବ, ଗାଧେଇ ପାଧେଇକି ଯିବେ। ଆଉ